ଏଇଠି ମିଷ୍ଟି ଖେଳୁଛି, ତ ଦେଖନ୍ତୁ। ସ୍କେଲ୍ ଟିକେ ହାଇ କରିଦେଲ। ଫୁଟ୍ ଫୁଟ୍। ମିଷ୍ଟି ଗାଧେଇ ପାଧେଇ ସେ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଇଠି ସଜନା ଶାଗ ବାଛିଛନ୍ତି, ଆମ ବାଡ଼ିରୁ ଆଣିଛନ୍ତି। ତ ଏଇଟା ସଜନା ଶାଗ, ଏଇଟା ହେଉଛି ସୁନସୁନିଆ ଶାଗ, ଏଇଟା ହେଉଛି ବାଇରେ ହେଇଥିଲା ଭେଣ୍ଡି। ତ ଏଇଟା ପରିକି ଭଜା ହେବ। ଏଇଠି ଆମର ଭାତ ବସିଛି, ଭାତ ଫୁଟୁଛି। ତ ଏଇଟା ମାଛ ବେସର ପାଇଁ ମସଲା, ପିଆଜ, ରସୁଣ, ଜିରା ଆଉ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଏଇଟା ବଟା ହେବ। ବଟା ହିସାବରେ କେମିତି କ'ଣ ହେଉଛି ମାଛ ବେସର ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଠି ମସଲା ମାଛ ବେସର ପାଇଁ ଏଠି ମସଲା ବାଟି ଦେଇଛି। ତ ଏଠି କଳା ଜିରା ଆଉ ସୋରିଷ, କଞ୍ଚା ଲଙ୍କା, ଆମ୍ବୁଲ, ଟମାଟୋ, ରସୁଣ, ଏଇଟା ହେଉଛି ସିଝା ଆଳୁ ଦର ସିଝା ହେଇଛି, ଆଉ ଏଇଟା ମାଛ। ତ କରେଇ ତାତିଗଲେ ଏବେ ଟିକେ ସୋରିଷ ତେଲ ପକାଇବା। ଏବେ ଟିକେ ଆଳୁ ଫ୍ରାଏ କରିଦେବା। ଆଳୁଟା ବି ହେଇଗଲା, ଏବେ କାଢ଼ିଦେବା। ଏବେ ତେଲ ଗରମ ଅଛି, ସୋରିଷ ଆଉ କଳା ଜିରା ପକାଇବା। ରସୁଣ, କଞ୍ଚା ଲଙ୍କା, ଟମାଟୋ, ଆଉ ଛୁଙ୍କ ବାସ୍ନାଟା ବହୁତ ବଢ଼ିଆ ମାଛ ବେସର ପାଇଁ। ହଳଦୀ, ଲୁଣ। ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ବି ବଟା ହେଇଛି, ଗୋଟା ବି କଞ୍ଚା ଲଙ୍କା ଲଙ୍କା ଗୁଣ୍ଡ ପକେଇବା ଆମେ। ତ ଆମ ଘରେ ବହୁତ ରାଗ ଖାଆନ୍ତି। ଟମାଟୋ ମେଲ୍ଟ ହେଇଗଲାଣି, ଏବେ ମସଲା ପକେଇଦେବା, ସୋରିଷ ପକେଇବା। ଭଲସେ ଟିକେ କଷିବ, ଯେମିତି କଞ୍ଚା ସ୍ମେଲଟା ସୋରିଷରେ ରହିବନି। ଟିକେ ଦହି ପକେଇବା। ମସଲାଟା ହେଇଗଲାଣି। ମସଲା ଆଳୁ, ଆମ୍ବୁଲ ପକେଇବା। ଏବେ 2 ମିନିଟ୍।
କଷିଲା ପରେ ପାଣି ଦେଇଦେବା। ହେଇଗଲା ମସଲାଟା, ପାଣି ଦେଇଦେବା। ମାଛଟା ପକାଇବା, ମାଛ ସିଝିବ। 5 ମିନିଟ୍ ଫୁଟିଲା ପରେ ହେଇଯିବ। ମୋ ମାଛ ତରକାରୀ ରେଡ଼ି ହେଇଗଲାଣି। ତ ଝୋଳ ବି ବହଳିଆ ହେଇଗଲାଣି। ତ ସବୁବେଳେ ମନେ ରଖିବେ, ମାଛ ତରକାରୀ ବନ୍ଦ କଲାବେଳେ ତ ପଛରେ ଟିକେ ନାକୁ ସୋରିଷ ତେଲ ଦେବେ, ଟିକେ ଟେଷ୍ଟି ହେବ। ଟିକେ ସୋରିଷ ତେଲ ପକାଇଲେ ପଛରେ। ଏବେ ହେଇଗଲା ଆମ ମାଛ ତରକାରୀ ରେଡ଼ି ହେଇଗଲା। ମାଛ ବେସର ରେଡ଼ି ହେଇଗଲା ଆମର। ତ ଆମେ ଆମର ଭେଣ୍ଡି ଶାଗ ଭଜା ହେବ। କଡ଼େଇ ବସେଇଲେ, ତାତିଗଲେ ତେଲ ପକାଇବା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୋଟା ପକାଇ, ଝିଅ ଖାଇବ ସେ, ସେଥିପାଇଁ ଗୋଟା ପକାଇ, ପଞ୍ଚ ଫୁଟଣ, ପିଆଜ, ତ ପିଆଜ ଏବେ ହେଇଗଲେ, ଏବେ ଭେଣ୍ଡି ପକାଇବା। ଲୁଣ ଟିକେ ପକାଇଲି। ଏବେ ଶାଗ ପକାଇବା। ଏଇଟା ହେଉଛି ସୁନସୁନିଆ ଶାଗ। ଏବେ ସଜନା ଶାଗ ଭଜା ହେଉଛି, କଟା ହେଉଛି। ସଜନା ଶାଗ। ଆମର ଏବେ ଦେଖନ୍ତୁ, ଶାଗ ଭେଣ୍ଡି ଭଜା ରେଡ଼ି ହେଇଗଲା। ଆମର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ଭାତ, ସାଧା ଡାଲି, ଏଇଟା ହେଉଛି ମାଛ ବେସର, ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି ଭେଣ୍ଡି ଆଉ ଶାଗ ଭଜା, ପୋଟଳ ଆଳୁ ଭଜା, ଏଇଟା ହେଉଛି ଲୁଣ ଲଙ୍କା। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ତ ଆମ ଭିଡ଼ିଓ ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।